Hello dear students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ଆକୁ ଆମେ ଯଦି କହିବା ତାହେଲେ CISF, Central Industrial Security Force, CIS ତରଫରୁ ନିଯୁକ୍ତି ଆସିଛି ପିଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ନିଯୁକ୍ତି ଆସିଛି। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ 2022ରେ constable driver, constable DCPO fire service ପାଇଁ ଡ୍ରାଇଭରର ମନୋନୟନ। ଡ୍ରାଇଭିଂ ପୋଷ୍ଟର ଭ୍ୟାକେନ୍ସି ଆସିଛି। କେନ୍ଦ୍ରୀୟ ସୁରକ୍ଷା ବଳରେ constable driver, constable driver cum pump operator, fire ସର୍ଭିସର ନିମ୍ନଲିଖିତ ଅସ୍ଥାୟୀ ପଦ ପୂରଣ ପାଇଁ ଭାରତୀୟ ଜାତୀୟଧାରୀ ପୁରୁଷ ପ୍ରାର୍ଥୀଙ୍କ ଠାରୁ କେବଳ ଏଇଟା ପୁରୁଷ ପିଲାମାନେ ପକାଇ ପାରିବେ, ଆବେଦନ କରାଯାଇଛି, ଯାହାର ପେ ଲେଭେଲ୍ 3, ପେ ମ୍ୟାଟ୍ରିକ୍ସ 21,700ରୁ 69,100 ପର୍ଯ୍ୟନ୍ତ ଦରମା ମିଳିବ। ଯୁକ୍ତ ଆନୁଷଙ୍ଗିକ ଓ ସମୟକୁ ସମୟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ଭତ୍ତା ବି ମିଳିବ। ତାହେଲେ ପଦବୀର ନାମ ଦେଖିବା। କନଷ୍ଟେବଳ ଡ୍ରାଇଭର, ଡାଇରେକ୍ଟ କନଷ୍ଟେବଳ ଆଉ ଡ୍ରାଇଭର ଅଛି, ଯାହାର କି ୟୁଆର୍ର ଅଛି 76 ପୋଷ୍ଟ, ଏସ୍ସିର 27, ଏସ୍ଟିର 13ଟି, ଓବିସିର ଅଛି 49ଟି ପୋଷ୍ଟ, ମୋଟ 183ଟି ପୋଷ୍ଟ ଅଛି। ତାପରେ କନଷ୍ଟେବଳ ଡ୍ରାଇଭର ପମ୍ପ ଅପରେଟର, ଯେଉଁଟାକି ଫାୟାର ସର୍ଭିସରେ ଅଛି। କ'ଣ ଫାୟାର ସର୍ଭିସର ୟୁଆର୍ର 111, ଏସ୍ସିର 40, ଏସ୍ଟିର 19, ଓବିସିର 72, ଇଡବ୍ଲ୍ୟୁଏସ୍ର 26, ମୋଟ 268ଟି ପୋଷ୍ଟ ଅଛି। ଦେଖନ୍ତୁ, ମୋଟ ଯଦି ପଦବୀ ଦେଖିବା, ୟୁଆର୍ର 187, ଏସ୍ସିର 67, ଏସ୍ଟିର 32 ନା, ତାପରେ ଓବିସିର 122, ଇଡବ୍ଲ୍ୟୁଏସ୍ର 44ଟି ପୋଷ୍ଟ ଅଛି। ତାହେଲେ ଚାଲନ୍ତୁ ଡିଟେଲ୍ ପଢ଼ିଦେବା। ଅନଲାଇନ୍ ଆବେଦନର ତାରିଖ ଦାଖଲ ସମୟରେ ନିମ୍ନଲିଖିତ ଯୋଗ୍ୟତାବଳୀ ପୂରଣ କରୁଥିବା ପ୍ରାର୍ଥୀମାନଙ୍କୁ ବିଚାର କରାଯିବ। ବୟସ 22/2/2023 ସୁଦ୍ଧା 21 ଓ 27 ବର୍ଷ ମଧ୍ୟରେ ବୟସ ଦରକାର, ଏହି ପର୍ଯ୍ୟନ୍ତ କୋହଳ ଯୋଗ୍ୟ। ତାପରେ ଏସ୍ ସି, ଏସ୍ ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ। ଦେଖନ୍ତୁ କେମିତି ମାନେ ବୟସ ଅଛି ଆମର 21ରୁ 27। ଯଦି 5 ବର୍ଷ ଛାଡ଼ କରାଯିବ, ତାହେଲେ 27 ପ୍ଲସ୍ 5 ମିଶିଲେ 32 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ, ଏସ୍ ସି ଆଉ ଏସ୍ ଟି ପିଲାମାନେ। ଠିକ୍ ସେମିତି ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ। ଓବିସି ପିଲା 21ରୁ 27 ବର୍ଷ ହେବାର ଅଛି। ଯଦି ଓବିସି ପିଲା ହେଇଥିବ, ତାହେଲେ ସେ 21ରୁ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ତାପରେ ଗଡ଼ା ସରକାରୀ କର୍ମଚାରୀଙ୍କ ସହିତ ସିଆଇଏସ୍ଏଫ୍ କର୍ମଚାରୀଙ୍କ ପାଇଁ ସାଧାରଣ ଏବଂ ଓବିସି ପ୍ରାର୍ଥୀଙ୍କ ପାଇଁ 40 ବର୍ଷ ପର୍ଯ୍ୟନ୍ତ, ଏସ୍ ସି, ଏସ୍ ଟି ପ୍ରାର୍ଥୀଙ୍କ 45 ବର୍ଷ ପର୍ଯ୍ୟନ୍ତ ବୟସ କୋହଳ ଅଛି। ଯେଉଁମାନେ ସରକାରୀ କର୍ମଚାରୀ ହେଇଥିବେ, ଅନ୍ୟ କୌଣସି ଡିପାର୍ଟମେଣ୍ଟର ଥିବେ ନାଇଁ, ସେମାନଙ୍କ ପାଇଁ ବୋଲି ଏ ବୟସ କୋହଳ ଅଛି। ସିଆଇଏସ୍ଏଫ୍ର କର୍ମଚାରୀ ଅନ୍ୟ ଗ୍ରୁପ୍ ଡିରେ ଯଦି ଥିବେ, ତଳ ଲେବଲରେ, ସେ ପୋଷ୍ଟକୁ ଯିବା ପାଇଁ 40 ବର୍ଷ, ଏସ୍ ସି, ଏସ୍ ଟି ପାଇଁ 45 ବର୍ଷ ପର୍ଯ୍ୟନ୍ତ ବୟସ ଦିଆଯାଇଛି। ଶିକ୍ଷାଗତ ଯୋଗ୍ୟତା ଚାଲ ଦେଖିବା। ସ୍ୱୀକୃତ ବୋର୍ଡ଼ରୁ ମେଟ୍ରିକ୍ ବା ତତୁଲ୍ୟ ବା ମେଟ୍ରିକ୍ ଜଷ୍ଟ ପାସ୍ ହେଇଥିଲେ ଚଳିବ। ବୈଧ ଡ୍ରାଇଭିଂ ଲାଇସେନ୍ସ ଥିବାର ଅଛି। ଡ୍ରାଇଭର ପୋଷ୍ଟ ପାଇଁ ଭାରୀ ମୋଟର ଯାନ କିମ୍ବା ପରିବହନ ଯାନର, ହାଲୁକା ମୋଟର ଯାନ, ଗିଅର ଯୁକ୍ତ ମୋଟର ସାଇକେଲ ହେଲା, ଡ୍ରାଇଭିଂ ବୈଧ ଲାଇସେନ୍ସ ଥିବାର ଅଛି, ତାହେଲେ ଏଲିଜିବିଲିଟି ହେଇପାରିବେ। ଭାରୀ ମୋଟର ଯାନ କିମ୍ବା ମୋଟର ଯାନ କିମ୍ବା ହାଲୁକା ଯାନ ବର୍ଷ ଏଗୁଡ଼ାକ କ'ଣ ଥିବାର ଅଛି ନା 3 ବର୍ଷର ଏକ୍ସପିରିଏନ୍ସ ମାଗିଛି, 3 ବର୍ଷର ଅଭିଜ୍ଞତା ଥିବାର ଅଛି। ଶାରୀରିକ ମାନଦଣ୍ଡ ଚାଲନ୍ତୁ, ଶାରୀରିକ ମାନଦଣ୍ଡ କ'ଣ ମାଗିଛି ଦେଖିବା। ସାଧାରଣ ଏସ୍ ସି ଓ ଓବିସି ପିଲା ପାଇଁ ଉଚ୍ଚତା 167 ସେମି ହେବାର ଅଛି। ଛାତି 80 ସେମି ସହିତ ସର୍ବନିମ୍ନ ସମ୍ପ୍ରସାରଣ 5 ସେମି ପର୍ଯ୍ୟନ୍ତ ଫୁଲେଇ ପାରିବାର ଅଛି। ଏଇ 80 ସେମିରୁ 85 ସେମି ପର୍ଯ୍ୟନ୍ତ ଛାତି ଫୁଲେଇବାର ଅଛି। ଠିକ୍ ସେମିତି କୋହଳ ମାନଦଣ୍ଡ ଗଡ଼ୱାଲି, କୁମାଉନି, ଗୋର୍ଖା, ଡୋଗ୍ରା, ମରାଠୀ, ସିକିମ ରାଜ୍ୟର ବ୍ୟକ୍ତି, ନାଗାଲାଣ୍ଡ, ଅରୁଣାଚଳ, ମଣିପୁର, ତ୍ରିପୁରା, ମିଜୋରାମ, ମେଘାଳୟ, ଆସାମ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ପ୍ରାର୍ଥୀମାନଙ୍କ ପାଇଁ ଫର୍ମାଟରେ ପ୍ରଶ୍ନପତ୍ର ଉପସ୍ଥାପନା ଉପରେ ତଫସିଲଭୁକ୍ତ ଉପଜାତି ସବୁ ପ୍ରାର୍ଥୀଙ୍କ ପାଇଁ ବୋଲି ହେଲା। ତ ତାଙ୍କ ପାଇଁ ବୋଲି କୋହଳ ଦେଖନ୍ତୁ 160 ସେମି ଅଛି। ଅନ୍ୟମାନ ତାପରେ ଛାତି, ସେମାନଙ୍କର ଛାତି ଅଛି 76 ସେମି ଆଉ 5 ସେମି ଫୁଲେଇବେ, ଯେଉଁଟାକି 76ରୁ 81 ପର୍ଯ୍ୟନ୍ତ। କିପରି ଆବେଦନ କରିବେ ଦେଖିବା, କିପରି ଆବେଦନ କରାଯିବ।
ଆବେଦନ ଅନଲାଇନରେ କରାଯିବ, ଯେଉଁଟାକି www.cisfrectt.in ଏ ଲିଙ୍କକୁ ଯାଇକି ଆପଣ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଦାଖଲ କରୁଥିବା ପ୍ରାର୍ଥୀ 100 ଟଙ୍କା ଚାର୍ଜ ଲାଗିବ, ଯେଉଁଟାକି SC, ST ଆଉ SC STକୁ ଛାଡ଼ି ଅନ୍ୟ ସମସ୍ତଙ୍କ ପାଇଁ ଅଛି। ବିଜ୍ଞାପିତ ସମୟରେ ପ୍ରାର୍ଥୀ 21, 27 ଜାନୁଆରୀ ଏତିକିରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ରୋଜଗାର ସମାଚାରର ସୂଚନା ତଥା CISF website ଏତିକିକୁ ଉକ୍ତ ପଦ ପାଇଁ ଆବେଦନ କରିବା ପୂର୍ବରୁ ପ୍ରାର୍ଥୀ ଭଲ ଭାବରେ ଏହିସବୁ ସୂଚନା ଗୁଡ଼ିକ ପଢ଼ି ବୁଝିବା ଉଚିତ। ଭଲ ଭଲ ଭାବରେ ସବୁ ଯେତିକି ଅଛି ନୋଟିସ୍, ସବୁ ଗୁଡ଼ାକ ଭଲ ଭାବରେ ପଢ଼ିକି ବୁଝିବେ, କାରଣ ନଚେତ୍ ଆପଣ ଡିସ୍କ୍ୱାଲିଫାଇ ହେବାର ସମ୍ଭାବନା ବହୁତ ଅଛି। ତ ରହୁଛି ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଛନ୍ତି। ତାହେଲେ ରହୁଛି, ଧନ୍ୟବାଦ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ପ୍ରେସ୍ କରିକି ରଖିଥିବେ।